ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 2025 ମସିହା ଫେବୃଆରୀ ମାସ ସିଂହ ରାଶିମାନଙ୍କ ପାଇଁ, ଜାତକ ବ୍ୟକ୍ତିମାନଙ୍କ ପାଇଁ ବହୁତ ହି ଖାସ୍ ଅଟେ ଏବଂ କେତୋଟି ଜିନିଷକୁ ସେମାନେ ସତର୍କ ରହିବା ଉଚିତ। ଏଇ ଭିଡ଼ିଓ ତାହା କହିବି, କେଉଁ ଜିନିଷ ପ୍ରତି ସତର୍କ ରହିବେ। ତା ଛଡ଼ା 2025 ମସିହା ଫେବୃଆରୀ ମାସ ତାଙ୍କର ହେଲ୍ଥ ଠାରୁ ଆରମ୍ଭ କରିକି ଶିକ୍ଷା, ବିଦ୍ୟା କ୍ଷେତ୍ର, ପ୍ରେମ ସମ୍ପର୍କ କ୍ଷେତ୍ର, ବୈବାହିକ ଜୀବନ, କ୍ୟାରିୟର, ବିଜନେସ୍, ଚାକିରି, ପ୍ରତ୍ୟେକ କ୍ଷେତ୍ରରେ କ'ଣ ରହିଛି, କ'ଣ ପରିବର୍ତ୍ତନ ରହିଛି, କ'ଣ ଲଜିକ୍ ରହିଛି, ତାହା ଆପଣଙ୍କୁ ସେଇ ଜିନିଷ ବୁଝେଇବି ଟୋଟାଲ। ତେଣୁକରି ଆପଣଙ୍କ ପାଇଁ ଗୋଟେ ସୁବିଧା କରାଯାଇଛି, ଆପଣ ନିଜର କୁଣ୍ଡଳୀ ଦେଖିପାରିବେ, ବର୍ତ୍ତମାନ ଗ୍ରହସ୍ଥିତି ଦେଖିପାରିବେ। ଆପଣ ପ୍ରଥମତଃ କହିଦିଏ, 11 ତାରିଖ ବୁଧ ଗ୍ରହ କୁମ୍ଭ ରାଶିକୁ ରାଶି ପରିବର୍ତ୍ତନ କରିବେ, ତା ସହ ରବି ଗ୍ରହ 13 ତାରିଖ କୁମ୍ଭ ରାଶିକୁ ରାଶି ପରିବର୍ତ୍ତନ କରୁଅଛନ୍ତି ଫେବୃଆରୀ ମାସ। ବନ୍ଧୁଗଣ, ସିଂହ ରାଶି ଯୋଉ ରାଶି ଲେଖା ହେଇଛି, ଦେଖନ୍ତୁ ଯୋଉ ରାଶି ବୋଲି ଲେଖା ହେଇଛି ସେଟା ହେଲା ଆପଣଙ୍କ ରାଶି ସିଂହ ରାଶି ଏବଂ ସେଠାରୁ ଆମେ 1 ବୋଲି କାଉଣ୍ଟ କରିବା। ତେବେ ଦ୍ୱିତୀୟ ଘରେ କେତୁ ଅଛନ୍ତି। ଆପଣ ଯଦି ସିଂହ ରାଶିକୁ 1 ବୋଲି କାଉଣ୍ଟ କରିବେ, କନ୍ୟା ରାଶିରେ କେତୁ ରହିଛନ୍ତି, ତେବେ ଦ୍ୱିତୀୟ ଘରେ କେତୁ ରହିଲେ। ଷଷ୍ଠ ଘରେ ରବି ଏବଂ ବୁଧଙ୍କର ୟୁତି ରହିଛି, ଯାହାକି 11 ଏବଂ 13 ତାରିଖରୁ ସେ ତୁଳା ରାଶିକୁ ଆଗମନ କରିବେ। ସପ୍ତମ ଭାବରେ କୁମ୍ଭ ରାଶିରେ ଶନି ଏବଂ ରାହୁ ଏବଂ ଶୁକ୍ରଙ୍କର ଡିପ୍ ରିସର୍ଚ୍ଚ କ୍ଷେତ୍ରରେ ବସିଛନ୍ତି। କର୍ମ କ୍ଷେତ୍ରରେ ବୃହସ୍ପତି, ଯାହାକି ଦଶମ ଭାବରେ, ଏବଂ ଏକାଦଶ ଇନକମ୍ କ୍ଷେତ୍ରରେ ମଙ୍ଗଳ ଅଛନ୍ତି, ଆପଣ ଦେଖିପାରୁଥିବେ। ତେବେ ବନ୍ଧୁଗଣ, ଏହି ଗ୍ରହ ସ୍ଥିତି ଆପଣଙ୍କର ଫେବୃଆରୀ ମାସରେ କିଛି ଖାସ ଘଟିବାକୁ ଯାଉଛି ଏବଂ କେତୋଟି ପଏଣ୍ଟକୁ ନେଇକି ଆପଣ ସତର୍କ ରହିବାର ଅଛି, ସେଇ ଜିନିଷକୁ ଦର୍ଶାଉଛନ୍ତି। କ'ଣ ତାହା ଚାଲନ୍ତୁ ଜାଣିବା। ତେବେ ବନ୍ଧୁଗଣ, ଫେବୃଆରୀ ମାସ ରାଶି ସିଂହ ରାଶି, ସିଂହ ରାଶିର ମାଲିକ କି, ଅଧିପତି କି? ରବି, ସୂର୍ଯ୍ୟ। ଏବଂ ସେ କୋଉଠି ବସିଛନ୍ତି? ସିଂହ ରାଶିକୁ ଯଦି ଆମେ 1 ବୋଲି କାଉଣ୍ଟ କରିବା, ତାହେଲେ ସେ ବସିଛନ୍ତି ମକର ରାଶିରେ ଷଷ୍ଠ ଭାବରେ। ସିଂହ ରାଶିରେ ଆମେ ଯଦି କାଉଣ୍ଟ କରିବା, ମକର ରାଶିକୁ ଷଷ୍ଠ ଭାବ ପଡ଼ିବ। ତେବେ ଷଷ୍ଠ ଭାବରେ ରବିଙ୍କର ଅବସ୍ଥାନ ଆପଣଙ୍କ ଜୀବନରେ କିଛି ହେଲ୍ଥ ଇସ୍ୟୁକୁ ଦର୍ଶାଉଛି। ମୁଖ୍ୟତଃ ଇମ୍ୟୁନିଟି ସିଷ୍ଟମ, ପେଟଜନିତ ପୀଡ଼ା, ମାନସିକ ପୀଡ଼ା, ତା ସହ ମୁଖ୍ୟତଃ ଗୋଟେ ଜିନିଷ, ଏଇ ଜିନିଷ ତ ହେଲ୍ଥ ଇସ୍ୟୁ ଦେଖା ଯିବାର ଯୋଗ ଦେଖାଯାଉଛି ମୋତେ କି ଇମ୍ୟୁନିଟି ସିଷ୍ଟମକୁ ନେଇକି କିଛି ଆପଣଙ୍କର ହେଲ୍ଥ ଇସ୍ୟୁ ରହିପାରେ ବା ହେଲ୍ଥର କିଛି ନା କିଛି ପ୍ରୋବ୍ଲେମ ଆପଣଙ୍କର ରହିବାର ମୋତେ ଯୋଗ ଦେଖାଯାଉଛି 13 ତାରିଖ ପୂର୍ବରୁ। ଏବଂ ବନ୍ଧୁଗଣ, ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, 13 ତାରିଖ ପୂର୍ବରୁ କୌଣସି କ୍ଷେତ୍ରକୁ ଯାଉଛନ୍ତି ତେବେ ଓଭର କନଫିଡେନ୍ସରୁ ବଞ୍ଚି ଯାଆନ୍ତୁ। ଓଭର କନଫିଡେନ୍ସ ବୋଲେ ଆପଣଙ୍କୁ 13 ତାରିଖ ପୂର୍ବରୁ ବହୁତ ଡ୍ୟାମେଜ କରିବ, ସେଇ ଜିନିଷ ପ୍ରତି ଧ୍ୟାନ ରଖନ୍ତୁ, ସତର୍କ ରୁହନ୍ତୁ ବନ୍ଧୁଗଣ। ତେବେ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କହିଦିଏ, ପଞ୍ଚମାଧିପତି ପଞ୍ଚମ ଭାବରୁ ଯୋଉ ଧନୁ ରାଶି, ପଞ୍ଚମ ଭାବରୁ ଆପଣଙ୍କର ଶିକ୍ଷା ଏବଂ ବିଦ୍ୟା ଦେଖାଯାଏ ଏବଂ ପଞ୍ଚମାଧିପତି କିଏ ହେଲେ? ବୃହସ୍ପତି। ସେ କୋଉଠି ବସୁଛନ୍ତି? ସେ ବସୁଛନ୍ତି ଦଶମ କ୍ଷେତ୍ରରେ, କର୍ମ କ୍ଷେତ୍ରରେ। ତେବେ ପଞ୍ଚମାଧିପତି ବୃହସ୍ପତି ଦଶମ ଭାବରେ, ତା ସହ ନବମାଧିପତି ମଙ୍ଗଳ ଏକାଦଶ ଭାବରେ, ଏଇ ଜିନିଷ ଦର୍ଶାଉଛି ଆପଣଙ୍କର ଶିକ୍ଷା ଏବଂ ବିଦ୍ୟା କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ରହିଛି ବର୍ତ୍ତମାନ। ଏବଂ ଗୋଟିଏ ଜିନିଷ ବନ୍ଧୁଗଣ, ମୁଖ୍ୟତଃ 11 ତାରିଖ ପରେ ଆପଣଙ୍କର ଏଜୁକେସନ କ୍ଷେତ୍ରରେ ବହୁତ ବଢ଼ିଆ ରହିଛି, କାରଣ 11 ତାରିଖ ପରେ ବୁଧ ଗ୍ରହଙ୍କର କେନ୍ଦ୍ରକୁ ହିଁ ଆଗମନ ରହୁଛି ଏବଂ ରବି ଏବଂ ବୁଧଙ୍କର କେନ୍ଦ୍ରରେ ହିଁ ଅବସ୍ଥାନ କରୁଛି। ତେବେ 13 ତାରିଖ ପରେ ଆପଣ ଯଦି କୌଣସି ଏଜୁକେସନ ସମ୍ବନ୍ଧୀୟ କିଛି ଡିସ୍କସ୍, କିଛି ନିର୍ଣ୍ଣୟ ନେବା ପାଇଁ ଚାହୁଁଛନ୍ତି, ତେବେ 13 ତାରିଖ ପରେ ନିଅନ୍ତୁ, ଯାହା କିଛି ଆପଣଙ୍କ ପାଇଁ ଲାଭ ରହିବ ଏବଂ 13 ତାରିଖ ପରେ ଆପଣଙ୍କ ପାଇଁ ବେଷ୍ଟ ରହିଛି ଶିକ୍ଷା ଏବଂ ବିଦ୍ୟା କ୍ଷେତ୍ରରେ। ବନ୍ଧୁଗଣ, ଦେଖାଯାଉଛି ଆପଣଙ୍କର ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କର ଅଧିପତି ଆପଣଙ୍କ ପାଇଁ ସେଇ ପଞ୍ଚମ ଭାବର ଅଧିପତି ବୃହସ୍ପତି ଏବଂ ନବମ ଭାବର ଅଧିପତି ମଙ୍ଗଳ, ଯୋଉଟାକି ବସିଛନ୍ତି ଏକାଦଶ ଭାବରେ। ବନ୍ଧୁଗଣ, ପଞ୍ଚମାଧିପତି ବୃହସ୍ପତି ଅବସ୍ଥାନ ଠିକ ରହିଛି, ବହୁତ ବଢିଆ ରହିଛି ଏବଂ ବୃହସ୍ପତି ଏବଂ ରବିଙ୍କର ଆମେ ଯଦି ଦେଖିବା ନବମ ପଞ୍ଚମର ଯୋଗ ବନୁଛି, ତେବେ ଏହି ଯୋଗ ବହୁତ ବଢିଆ ଅଟେ ପ୍ରେମ ପାଇଁ। କିନ୍ତୁ ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ରହିଛି ପଞ୍ଚମ ଭାବକୁ, ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ରହିଛି ପଞ୍ଚମ ଭାବକୁ ଏବଂ ରାହୁ ଏବଂ ଶୁକ୍ରଙ୍କର ଅଷ୍ଟମ ଭାବରେ ଯୋଗ ଦେଖାଯାଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆମେ ଯଦି ଦେଖିବା ପ୍ରେମ ସମ୍ପର୍କରେ ଆପଣଙ୍କର ବହୁତ ବଢିଆ ଦେଖାଯାଉଛି ଫେବୃଆରୀ ମାସ। ଦୁଇଙ୍କ ଭିତରେ ବୁଝାମଣା ଠିକ ବହୁତ ବଢିଆ ରହିବ। ହଁ, ଆପଣଙ୍କର ପ୍ରେମୀ ଯୁଗଳଙ୍କ ଭିତରେ ଆପଣ ଚିଡ଼ଚିଡ଼ାପଣ ଟିକେ ଦେଖିବେ, ଜିଦ୍ଦି ଗୁଣଟା ଟିକେ ଦେଖିବେ। ଏଇ ସମୟରେ ଜିଦ୍ଦି ସ୍ୱଭାବ ତାଙ୍କ ଭିତରେ ରହିବ, ଜିଦ୍ଦି ଗୁଣଟା, ଜିଦ୍ଦି ପ୍ରଭାବ ତାଙ୍କର ଭିତରେ ଆପଣ ଦେଖିପାରିବେ, ସେଇ ଜିନିଷ ରହିବ ତାଙ୍କ ଭିତରେ। କିନ୍ତୁ ଦୁଇଙ୍କ ଭିତରେ ଫିଲିଙ୍ଗସ୍ ବହୁତ ବଢିଆ ରହିବ, ଆଟାଚମେଣ୍ଟ ବହୁତ ବଢିଆ ରହିବ, ଆପଣ ନିଜେ ଅନୁମାନ କରିପାରିବେ। କିନ୍ତୁ ପୂର୍ବରୁ ଯଦି କୌଣସି ଝଗଡ଼ାଝାଟି ରହିଥିଲା, ତେବେ ଏଇ ସମୟରେ ତାର ସମାଧାନ ଘଟିବ ଏବଂ।
ଏବଂ ଏହି ସମୟରେ ଆପଣ ନିଜର ରିଲେସନସିପକୁ ଆହୁରି ମଜବୁତ କରିପାରିବେ, ଆହୁରି ଷ୍ଟ୍ରଙ୍ଗ କରିପାରିବେ। ବନ୍ଧୁଗଣ, ନେକ୍ସଟ ତାପରେ ଦେଖିବା ଆମେ ମ୍ୟାରେଜ ଲାଇଫ, ସିଂହ ରାଶିରେ ଜାତକ ବ୍ୟକ୍ତିମାନଙ୍କର ବୈବାହିକ ଜୀବନ। ବନ୍ଧୁଗଣ, କେତୋଟି ଜିନିଷକୁ ଆପଣ ସତର୍କ ରହିବା ଉଚିତ, ସେଇ ଜିନିଷ ମଧ୍ୟ ମୁଁ ଏଇ ଭିଡ଼ିଓରେ କହିବି। ଫେବୃଆରୀ ମାସ ସାବଧାନ ରହିବେ ସିଂହ ରାଶିରେ ଜାତକ ବ୍ୟକ୍ତିମାନେ। ବନ୍ଧୁଗଣ, ମ୍ୟାରେଜ ସପ୍ତମ ଭାବରେ ମ୍ୟାରେଜ ଦେଖାଯାଏ, ମ୍ୟାରେଜ ବୈବାହିକ ଜୀବନ ଦେଖାଯାଏ। ତେବେ ସପ୍ତମାଧିପତି ହେଲେ ଶନି, ଯିଏକି ସପ୍ତମ ଭାବରେ ହିଁ ବସିଛନ୍ତି, ଏବଂ ଲଗ୍ନର ଅଧିପତି ହେଲେ ରବି, ଯିଏକି ଷଷ୍ଠରେ ଅଛନ୍ତି। ତେବେ ବନ୍ଧୁଗଣ, 13 ତାରିଖ ପରେ ରବି ଆସୁଛନ୍ତି ସପ୍ତମ ଭାବକୁ। ବନ୍ଧୁଗଣ, ହୁଏତ ରବି ଏବଂ ଶନିଙ୍କର ୟୁତି ଅନ୍ୟ କ୍ଷେତ୍ରରେ ବେଳେ ବେଳେ ଅଶୁଭ ହୋଇଥିବା ବେଳେ, କିନ୍ତୁ ଏହି କ୍ଷେତ୍ରରେ ଲଗ୍ନ ଏବଂ ସପ୍ତମାଧିପତିଙ୍କର ଯୋଗରେ ବୈବାହିକ ଜୀବନ ପାଇଁ ଶୁଭତା ଅଟେ। ତେବେ ଆମେ କହିପାରିବା 13 ତାରିଖ ପରେ ଆପଣଙ୍କର ବୈବାହିକ କ୍ଷେତ୍ର ସୁଧୁରିବାର ଯୋଗ ଦେଖାଯାଉଛି। ମାନେ କୌଣସି ସମସ୍ୟା ରହିଛି, ତେବେ ବୈବାହିକ ଜୀବନର ସମସ୍ୟାର ସମାଧାନ ଘଟିବ 13 ତାରିଖ ପରେ। ଆପଣ ନିଜର ଲାଇଫ ପାର୍ଟନରକୁ ନେଇକି ଭ୍ରମଣରେ ଯାଇପାରନ୍ତି। ଦେଖନ୍ତୁ, ନିଜର ଲାଇଫ ପାର୍ଟନରକୁ ନେଇକି ଭ୍ରମଣରେ ଯାଇପାରନ୍ତି, ବାହାରକୁ ଟ୍ରାଭେଲିଂରେ ଯାଇପାରନ୍ତି ଏବଂ ଦୁଇଙ୍କ ଭିତରେ ବୁଝାମଣା ବହୁତ ବଢିଆ ରହିବ, ଲଭ୍ ବହୁତ ବଢିଆ ରହିବ। ଦୁଇଙ୍କ ଭିତରେ ଯୋଉ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ରହିଥିଲା, ସେଇ ଜିନିଷ କ୍ଲିୟର ଘଟିବ 13 ତାରିଖ ପରେ ମୁଖ୍ୟତଃ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ସିଂହ ରାଶିରେ ଜାତକ ବ୍ୟକ୍ତିମାନଙ୍କ ଆମେ ଯଦି ଦେଖିବା ଭାଗ୍ୟ କେମିତି ରହିଛି ଫେବୃଆରୀ ମାସ। ଦେଖନ୍ତୁ, ଭାଗ୍ୟାଧିପତି ହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଜିନିଷ କହୁଛି, ଧ୍ୟାନ ରଖନ୍ତୁ। ଭାଗ୍ୟାଧିପତି ହେଲେ ମଙ୍ଗଳ, ନବମ ଭାବର ଅଧିପତି ହେଲେ ମଙ୍ଗଳ, ସେ ହେଲେ ଭାଗ୍ୟାଧିପତି। ସେ କୋଉଠି ବସିଛନ୍ତି? ଏକାଦଶ ଭାବରେ, ଇନକମ୍ କ୍ଷେତ୍ରରେ। ଦେଖନ୍ତୁ, ସେ କୋଉଠି ବସିଛନ୍ତି? ଏକାଦଶ ଭାବରେ, ଇନକମ୍ କ୍ଷେତ୍ରରେ। ଏବଂ ଏଇ ଜିନିଷ ଦର୍ଶାଉଛି ଆପଣଙ୍କର ଭାଗ୍ୟ ବହୁତ ସାଥ ଦଉଛି ଆପଣଙ୍କର, ବର୍ତ୍ତମାନ ମଜବୁତ ଅଛି ଆପଣଙ୍କର ଭାଗ୍ୟ। ଆପଣଙ୍କର ଯୋଉ ଭାଗ୍ୟ ଅଛି, ସେଇ ଭାଗ୍ୟ ବର୍ତ୍ତମାନ ଆପଣଙ୍କୁ ସାଥ ଦଉଛି। ତେବେ ଗୋଟେ ଜିନିଷ କହିବି, ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, କିଛି ପ୍ଲାନିଂ କରିଥିଲେ ବା କିଛି ଭାବିଥିଲେ, କିଛି ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ବେଷ୍ଟ ଅଟେ। କାରଣ ଭାଗ୍ୟ ଆପଣଙ୍କର ସପୋର୍ଟ ରହିଲା। କ୍ୟାରିୟର ମାଲିକ କିଏ? କ୍ୟାରିୟର ମାଲିକ ହେଲେ ଶୁକ୍ର। ସେ କୋଉଠି ଅଛନ୍ତି? ଅଷ୍ଟମ ଭାବରେ ଉଚ୍ଚ ହୋଇକି ଅଛନ୍ତି ରାହୁଙ୍କ ସହ। ହୁଏତ ଅଷ୍ଟମ ଭାବ କିଛି ତ୍ରିକ ଭାବର ଦୋଷ ରହିଛି, କିନ୍ତୁ ତଥାପି ସେ ଆପଣଙ୍କୁ ଭଲ ରେଜଲ୍ଟ ଦେବେ, କାରଣ ଦଶମ ଭାବରେ ବୃହସ୍ପତି ବସିଛନ୍ତି। ବନ୍ଧୁଗଣ, ଭାଗ୍ୟାଧିପତି ଏକାଦଶ ଭାବରେ, କର୍ମାଧିପତି ଉଚ୍ଚ, ତା ସହ କର୍ମକ୍ଷେତ୍ରରେ ବୃହସ୍ପତିଙ୍କ ସ୍ଥିତି, ଏଇ ସ୍ଥିତି ବତାଉଛି ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବର୍ତ୍ତମାନ ଫେବୃଆରୀ ମାସଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ବଢିଆ ଆପଣଙ୍କ ପାଇଁ। ପରବର୍ତ୍ତୀ ମାସର କ'ଣ କହି ସେ ତା ଉପରେ ନେକ୍ସଟ ଭିଡ଼ିଓରେ ଆସିବ, କିନ୍ତୁ ଏଇ ମାସଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରିୟର ପାଇଁ। ଆପଣ ଏଇ ମାସର ମେହନତରେ ନିଜର କ୍ୟାରିୟରକୁ ପରିବର୍ତ୍ତନ କରିଦେଇ ପାରିବେ। ବନ୍ଧୁଗଣ, ନେକ୍ସଟ ଦେଖିବା ଆପଣଙ୍କର ବିଜନେସ୍, ଚାକିରି କେମିତି ରହିଛି। ଦେଖନ୍ତୁ, ଚାକିରିର ମାଲିକ ହେଲେ ବୃହସ୍ପତି, ରବି। ତ ରବିଙ୍କର କୋଉଠି ବସିଛନ୍ତି? ରବି ଷଷ୍ଠ ଭାବରେ, ତା ସହ ବୃହସ୍ପତି ଦଶମ ଭାବରେ, ଶନି ଅଛନ୍ତି ସପ୍ତମ ଭାବରେ ଏବଂ ରବି ଏବଂ ଶନିଙ୍କର ୟୁତି ପଡ଼ିବାକୁ ଯାଉଛି। ତେବେ ଫେବୃଆରୀ ମାସ ଆପଣଙ୍କ ପାଇଁ ଚାକିରି ଯୋଗ ପାଇଁ ମଧ୍ୟ ଶୁଭ ଅଟେ। ଆପଣ ଯଦି ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ଚାକିରି ପାଇଁ ପ୍ରିପାରେସନ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି ନିଜକୁ, ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଏଇ ସମୟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। କାରଣ ଫେବୃଆରୀ ମାସ ଆପଣ ଯଦି ଉଚିତ ମେହନତ କରୁଛନ୍ତି, ଆପଣ ଯଦି ଯେଉଁ ଲେଭେଲ ପାଇଁ ପ୍ରସ୍ତୁତ ହେଉଛନ୍ତି ସେଇ ଲେଭେଲ ପାଇଁ ଯଦି ଉଚିତ ପ୍ରସ୍ତୁତ କରୁଛନ୍ତି, ଯୋଗ୍ୟ ହୋଇସାରିଲେଣି, ତେବେ ଏଇ ମାସ ଆପଣଙ୍କର ଚାକିରି ଯୋଗ ବନୁଛି। ହଁ, ଆପଣଙ୍କର ଲଗ୍ନ କୁଣ୍ଡଳୀରେ ଜନ୍ମ ଜାତକରେ କିଛି ଅସୁବିଧା ନଥିବା ଦରକାର, କିଛି ଦୋଷ ନଥିବା ଦରକାର। ଯଦି ସେଇ ଜନ୍ମ ଜାତକରେ ମଧ୍ୟ ଯୋଗ ବନୁଛି, ତେବେ ଗୋଚର ଅନୁସାରେ ଆପଣ ଚାକିରି ପାଇବାରେ ମଧ୍ୟ ଯୋଗ ଦେଖାଯାଉଛି। ମୋତେ ଫେବୃଆରୀ ମାସ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ନେଇକି ଆସିଛି। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁ ବିଜନେସ୍ କେମିତି ରହିଛି? ବିଜନେସ୍ ଯିଏକି ବୁଧ, ବିଜନେସର କାରକ ଗ୍ରହ ହେଲେ ବୁଧ, ଯିଏକି ଆସିବେ 11 ତାରିଖ ସପ୍ତମ ଭାବକୁ ଆସିବେ, ସପ୍ତମାଧିପତି ଶନିଙ୍କ ସହ ବସିବେ। ତେବେ ବନ୍ଧୁଗଣ, ଆପଣ ଯଦି ବିଜନେସ୍ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବା ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ 13 ତାରିଖ ପରେ, 11 ତାରିଖ ପରେ ସେଇ ଜିନିଷ କରନ୍ତୁ। ଏବଂ ବନ୍ଧୁଗଣ, 11 ତାରିଖ ପୂର୍ବରୁ କିଛି ଲସ୍ ରହିଛି ଆପଣଙ୍କର ବିଜନେସରେ, ସେଥିପାଇଁ ଗୋଟେ ଯେଉଁ କୌଣସି ଡିସିଜନ ନେଉଛନ୍ତି ତାହା ଭାବି ଚିନ୍ତିକି ନିଅନ୍ତୁ। ବହୁତ ଲୋକଙ୍କ ପରାମର୍ଶ ନେଇକି, ଗୁରୁଜନଙ୍କ ପରାମର୍ଶ ନେଇକି ବା ବଡ଼ ଲୋକଙ୍କ ସହାୟତା ନେଇକି ଡିସିଜନ ନିଅନ୍ତୁ। କିନ୍ତୁ ମୁଁ ଯଦି କହିବି କିଛି ବଡ଼ ଡିସିଜନ ନେବା ପାଇଁ ଚାହୁଁଛନ୍ତି, ତେବେ 13 ତାରିଖ 11 ତାରିଖ ପରେ ତାର ଡିସିଜନ ନିଅନ୍ତୁ। ଏବଂ କିଛି ଚେଞ୍ଜେସ୍, କିଛି ପ୍ଲାନିଂ କରୁଛନ୍ତି ନୂଆ କିଛି କରିବା ପାଇଁ, ତେବେ 11 ତାରିଖ ପରେ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିଛି। ବନ୍ଧୁଗଣ, ଆପଣଙ୍କର ଯଦି ଦେଖିବା ରବି ଷଷ୍ଠ ଭାବରେ ବସିଛନ୍ତି, ଏହି ଜିନିଷ ଦେଖନ୍ତୁ ଆପଣଙ୍କର ହେଲ୍ଥ ଇସ୍ୟୁକୁ ଦର୍ଶାଉଛି। ତା ସହ ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରିବାର ଦେଖାଯାଉଛି। ତେବେ କିଛି ଉପାୟ କରନ୍ତୁ, କିଛି ଉପାୟ କହୁଛି। ଏବଂ ଅଷ୍ଟମ ଭାବରେ ରାହୁ ଶୁକ୍ରଙ୍କର ୟୁତି ଏବଂ ଶୁକ୍ର ଉଚ୍ଚ ହେଇକି ଯୋଉ ଅଛନ୍ତି, ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ସହ କିଛି ଘଟଣା ମଧ୍ୟ ଘଟିବାର ଯୋଗ ମଧ୍ୟ ଦେଖାଯାଉଛି। କିଛି ଦୁର୍ଘଟଣା, ଅଷ୍ଟମ ଭାବ ଆକ୍ଟିଭ ହେଉଛି, ତେଣୁକରି ଜୀବନର ବାଧା ବିଘ୍ନ ପରେଶାନୀ ମୃତ୍ୟୁ ତୁଲ୍ୟ କଷ୍ଟର ଭାବ ମଧ୍ୟ ଆକ୍ଟିଭ ହେଉଛି। ତେଣୁକରି କିଛି ଉପାୟ କରନ୍ତୁ କହୁଛି। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରର ପଠନ କରନ୍ତୁ ପ୍ରତ୍ୟେକ ଦିନ। ତା ସହ ନିଶ୍ଚିତ ରୂପରେ କହିବି, ଏଇ ଜିନିଷରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବରେ କରନ୍ତୁ, ନିଜେ ଖାଇବା ପୂର୍ବରୁ କୁଆ ଏବଂ କୁକୁରକୁ ଖାଇବା ପାଇଁ ଦିଅନ୍ତୁ। କୁଆ ଏବଂ କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ତା ସହ ପିମ୍ପୁଡ଼ିକୁ ମିଠା କିଛି ଖାଇବା ପାଇଁ ଦିଅନ୍ତୁ ଶୁକ୍ରବାର ଦିନ ମୁଖ୍ୟତଃ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସହ ବେଲ୍ ଆଇକନଟିକୁ ବଜେଇ କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ବନ୍ଧୁଗଣ, ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।